ଓମ୍ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, ଆପଣଙ୍କ ଦିନ। ତେବେ ଚାଲନ୍ତୁ ସବୁଦିନ ପରି ଭିଡ଼ିଓଟିକୁ ଆରମ୍ଭ କରିବା ଏକ ସୁନ୍ଦର ସୁବିଚାର ସହିତ। ବନ୍ଧୁଗଣ, ଜୀବନରେ ତ ଅନେକ ଲୋକ ଆପଣଙ୍କୁ ବହୁତ ପରାମର୍ଶ ଦେଇଥାନ୍ତି, କିନ୍ତୁ ବହୁତ କମ ଲୋକ ଆପଣଙ୍କୁ ସମର୍ଥନ କରିଥାନ୍ତି। ତେଣୁ ସମସ୍ତଙ୍କର କଥାକୁ କେବଳ ଶୁଣନ୍ତୁ, କିନ୍ତୁ ସବୁବେଳେ ନିଜର ନିଷ୍ପତ୍ତି ଉପରେ ହିଁ ବିଶ୍ୱାସ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 26 ଏପ୍ରିଲ 2026, ରବିବାର, ବୈଶାଖ ମାସ ଶୁକ୍ଳପକ୍ଷ ଦଶମୀ ତିଥି, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର। ଆଜିର ରାହୁକାଳ ସକାଳ 9ଟା 45 ମିନିଟରୁ ଅପରାହ୍ନ 1:30 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ ବା ନୂତନ କାମ ଆରମ୍ଭ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ମୁହୂର୍ତ୍ତ ଅର୍ଥାତ୍ ଦିନର ସବୁଠାରୁ ଶୁଭ ସମୟ ସକାଳ 6ଟା 21 ମିନିଟରୁ 9ଟା 40 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଏକ ଭଲ ଏବଂ ଶୁଭ ସମୟ ହେବ। ଚନ୍ଦ୍ର ଆଜି ସିଂହ ରାଶିରେ ଏବଂ ସୂର୍ଯ୍ୟ ମେଷ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜି ଦିନଟି ଆପଣଙ୍କ ପାଇଁ ବିଶେଷ ଭାବରେ ଉତ୍ସାହ, ସମାଧାନ ଏବଂ ନୂତନ ସମ୍ଭାବନାରେ ପରିପୂର୍ଣ୍ଣ ଏକ ଦିନ ହେବ। ସକାଳରୁ ହିଁ ଆଜି ଆପଣ ନିଜ ଭିତରେ ଏକ ସ୍ୱତନ୍ତ୍ର ଶକ୍ତି ଏବଂ ଆତ୍ମବିଶ୍ୱାସ ଅନୁଭବ କରିବେ, ଯାହା ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ମନ ଲଗାଇବାକୁ ଉତ୍ସାହିତ କରିବ। କିଛି ଦିନ ଧରି ଆପଣଙ୍କୁ ହଇରାଣ କରୁଥିବା ସମସ୍ୟା ଗୁଡ଼ିକ ମଧ୍ୟ ଆଜି ସମାଧାନ ହେବାର ସମ୍ଭାବନା ଦେଖାଯାଉଛି। ତଥାପି ଦିନର ପ୍ରାରମ୍ଭରେ ଆପଣ ଟିକିଏ ଦ୍ୱିଧାଗ୍ରସ୍ତ ରହିପାରନ୍ତି, କିନ୍ତୁ ଦିନ ବଢ଼ିବା ସହିତ ଧୀରେ ଧୀରେ ପରିସ୍ଥିତି ଗୁଡ଼ିକ ଆପଣଙ୍କ ସପକ୍ଷରେ ଆସିବ ଏବଂ ଆପଣ ସମସ୍ତ କ୍ଷେତ୍ରରେ ସ୍ପଷ୍ଟତା ଦେଖିବାକୁ ପାଇବେ। ତା ସହିତ ଆପଣଙ୍କ ଘରେ ଆଜି ଏକ ଶୁଭ ଘଟଣା କିମ୍ବା ଖୁସିର ଅବସର ମଧ୍ୟ ଦେଖିବାକୁ ମିଳିବ, ଯାହା ଅଧିକ ସକାରାତ୍ମକ ପରିବେଶ ସୃଷ୍ଟି କରିବ। ବିଶେଷ ଭାବରେ ଆଜି ଦିନଟି ଆପଣଙ୍କୁ ଏହା ଅନୁଭବ କରାଇବ ଯେ ଆପଣଙ୍କର ଚିନ୍ତାଧାରା ଏବଂ ବୁଝାମଣା ଆପଣଙ୍କ ଜୀବନରେ କେତେ ଗଭୀର ପରିବର୍ତ୍ତନ ଆଣିପାରିଥାଏ। ସେହିପରି ଚାକିରି, କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷା ଦୃଷ୍ଟିରୁ ଯଦି ଦେଖିବା, ତେବେ ଆଜି ଦିନଟି ଆପଣଙ୍କ ପାଇଁ ଏକ ପ୍ରଗତିର ଦିନ ହେବ। ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବ, ଯାହାକୁ ଆପଣ ନିଜର କ୍ଷମତା ଏବଂ ବୁଝାମଣା ସହିତ ପୂରଣ ମଧ୍ୟ କରିପାରିବେ। ଆପଣଙ୍କର ଉଚ୍ଚପଦସ୍ଥ ଅଧିକାରୀମାନେ ଆଜି ଆପଣଙ୍କ କାମରେ ବହୁତ ସନ୍ତୁଷ୍ଟ ରହିବେ ଏବଂ ଆପଣଙ୍କ କାର୍ଯ୍ୟନୀତିର ପ୍ରଶଂସା ମଧ୍ୟ କରିବେ। ଏହାଛଡ଼ା ଚାକିରି ଖୋଜୁଥିବା ଲୋକମାନେ ଆଜି କିଛି ଭଲ ଖବର ପାଇବେ, କିଛି ନୂତନ ସୁଯୋଗ ମଧ୍ୟ ତାଙ୍କୁ ମିଳିପାରେ। ସେହିପରି ବ୍ୟବସାୟୀମାନଙ୍କ ପାଇଁ ଆଜି ଏକ ବ୍ୟସ୍ତବହୁଳ ଦିନ ରହିବ। ବ୍ୟବସାୟିକ କାର୍ଯ୍ୟକଳାପ ଅଧିକ ବୃଦ୍ଧି ପାଇବ ଏବଂ କିଛି ନୂତନ ଲୋକଙ୍କ ସହିତ ଆପଣଙ୍କର ସମ୍ପର୍କ ମଜବୁତ ମଧ୍ୟ ହେବ। ତା ସହିତ ଆଜି କୌଣସି ନୂତନ ଏଗ୍ରିମେଣ୍ଟ କିମ୍ବା ପାର୍ଟନରସିପ୍ ହେବାର ମଧ୍ୟ ସମ୍ଭାବନା ଦେଖାଯାଉଛି। ଯଦିଓ ଦିନର ପ୍ରାରମ୍ଭରେ ଆପଣଙ୍କୁ ଟିକିଏ ଅଧିକ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ କମ୍ ଲାଭ ମିଳିବ, କିନ୍ତୁ ଦିନ ବିତିବା ସହିତ ଧୀରେ ଧୀରେ ଜିନିଷ ଗୁଡ଼ିକ ଆପଣଙ୍କ ସପକ୍ଷରେ ଫେରିବାକୁ ଲାଗିବ ଏବଂ ସନ୍ଧ୍ୟା ସୁଦ୍ଧା ଆପଣ ଅପ୍ରତ୍ୟାଶିତ ଆର୍ଥିକ ଲାଭ ପାଇବେ। ଏହା ବ୍ୟତୀତ ଦିନଟି ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଏକ ବହୁତ ଶୁଭ ଦିନ ହେବାକୁ ଯାଉଛି। ସେମାନେ ନିଜର ପାଠପଢ଼ାରେ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦେବେ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତାର ସମ୍ଭାବନା ଦେଖାଯାଉଛି। ତା ସହିତ ବିଦେଶ ଯିବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଆଜି କିଛି ଭଲ ଖବର ପାଇବାର ବହୁତ ସମ୍ଭାବନା ରହିଛି। ବର୍ତ୍ତମାନ ଯଦି ଆପଣଙ୍କର ଆର୍ଥିକ ସ୍ଥିତିକୁ ଦେଖିବା, ତେବେ ଆଜି ଆର୍ଥିକ ଦୃଷ୍ଟିରୁ ଦିନଟି ଆପଣଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ଆର୍ଥିକ ସମସ୍ୟା ଗୁଡ଼ିକ ଧୀରେ ଧୀରେ ସମାଧାନ ହେବାକୁ ଲାଗିବ। ତା ସହିତ ଆୟର କିଛି ନୂତନ ଉତ୍ସ ମଧ୍ୟ ଆପଣଙ୍କୁ ଦେଖାଦେବ। ଏହା ସହିତ ଆଜି ଜମି କିମ୍ବା ଯାନବାହନ କିଣିବାର ବହୁତ ସମ୍ଭାବନା ରହିଛି, ଯାହା ଆପଣଙ୍କ ପାଇଁ ଏକ ପ୍ରମୁଖ ସଫଳତା ହେବ। ତଥାପି ଯେକୌଣସି ନିବେଶ କରିବା ପୂର୍ବରୁ ଆଜି ଆପଣ ଜଣେ ଅଭିଜ୍ଞ ଲୋକଙ୍କର ପରାମର୍ଶ ନିହାତି ନିଅନ୍ତୁ। ତା ସହିତ ଆର୍ଥିକ କ୍ଷେତ୍ରରେ ନିଜର ବୁଦ୍ଧି ଏବଂ ଜ୍ଞାନକୁ ସଠିକ ଭାବରେ ବ୍ୟବହାର ମଧ୍ୟ କରନ୍ତୁ, ଯାହାଫଳରେ ଆଜି ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହୋଇପାରିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ। ତେବେ ଆଜି ଆପଣଙ୍କୁ ନିଜର ସ୍ୱାସ୍ଥ୍ୟ ବିଷୟରେ ଟିକିଏ ସତର୍କ ରହିବାକୁ ପଡ଼ିବ। ତେଣୁ ଆପଣ ନିଜର ଖାଦ୍ୟପେୟକୁ ଅବହେଳା କରିବା ପରିହାର କରନ୍ତୁ, ପ୍ରଚୁର ପାଣି ପିଅନ୍ତୁ ଏବଂ ଏକ ସନ୍ତୁଳିତ ଦୈନନ୍ଦିନ କାର୍ଯ୍ୟସୂଚୀ ପାଳନ କରନ୍ତୁ। ତା ସହିତ ସୁସ୍ଥ ଶରୀର ବଜାୟ ରଖିବା ପାଇଁ ସକାଳୁ କିମ୍ବା ସନ୍ଧ୍ୟାରେ ହାଲୁକା ବ୍ୟାୟାମ କିମ୍ବା ଯୋଗ କରନ୍ତୁ। ତଥାପି ଆଜି ଆପଣ ମାନସିକ ଭାବରେ ସୁଦୃଢ଼ ରହିବେ, ଯାହା ଆପଣଙ୍କୁ ଯେକୌଣସି ମାନସିକ ଚାପକୁ ସହଜରେ ପରିଚାଳନା କରିବାକୁ ସକ୍ଷମ କରିବ। ସେହିପରି ଆପଣଙ୍କ ପାରିବାରିକ ଜୀବନରେ ଆଜି ସୁଖ, ଶାନ୍ତି ଏବଂ ସହଯୋଗରେ ପରିପୂର୍ଣ୍ଣ ଦିନ ହେବ। ପରିବାରର ସମସ୍ତ ସଦସ୍ୟ ଏକାଠି କିଛି ଖୁସିର ମୁହୂର୍ତ୍ତ ବିତାଇ ପାରନ୍ତି।
ତା ସହିତ ଘରେ ଏକ ଗୁରୁତ୍ୱପୂର୍ଣ୍ଣ ପାରିବାରିକ ବିଷୟ ଉପରେ ମଧ୍ୟ ଆଲୋଚନା ହୋଇପାରେ, ଯେଉଁଠାରେ କି ଆପଣଙ୍କର ପରାମର୍ଶକୁ ପ୍ରାଥମିକତା ଦିଆଯିବ ଏବଂ ଆପଣଙ୍କର ମତାମତକୁ ସମ୍ମାନ ମଧ୍ୟ କରାଯିବ। ଏହାଛଡ଼ା ଯଦି ଶ୍ୱଶୁର ଘର ସହିତ ଜଡ଼ିତ କୌଣସି ବିବାଦ ଚାଲିଛି, ତେବେ ତାହା ମଧ୍ୟ ଆଜି ସମାଧାନ ହୋଇଯିବ, ଯାହା ଆପଣଙ୍କର ସମ୍ପର୍କକୁ ଆହୁରି ମଧୁର କରିବ। ଆପଣ ଆଜି ନିଜ ପିଲାମାନଙ୍କ ସହିତ ଜଡ଼ିତ କିଛି ଭଲ ଖବର ମଧ୍ୟ ପାଇପାରନ୍ତି, ଯାହା ଆପଣଙ୍କ ହୃଦୟକୁ ବହୁତ ଆନନ୍ଦିତ କରିବ। ତା ସହିତ ଆଜି ଆପଣଙ୍କର ସାମାଜିକ କାର୍ଯ୍ୟକଳାପ ଏବଂ ସ୍ୱୀକୃତି ବୃଦ୍ଧି ପାଇବ। କିଛି ଭଲ ଏବଂ ପ୍ରଭାବଶାଳୀ ବ୍ୟକ୍ତିମାନେ ଆଜି ଆପଣଙ୍କ ସଂସ୍ପର୍ଶରେ ଆସିବେ ଏବଂ ଆପଣଙ୍କର ବାକ୍ଚାତୁରୀ ଦ୍ୱାରା ବହୁତ ପ୍ରଭାବିତ ହେବେ। ବିଶେଷ ଭାବରେ ଆଜି ସାମାଜିକ ଏବଂ ଧାର୍ମିକ କାର୍ଯ୍ୟକଳାପରେ ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ, ଯାହା ଆପଣଙ୍କୁ ମାନସିକ ସନ୍ତୋଷ ପ୍ରଦାନ କରିବ। ସେହିପରି ଆପଣଙ୍କ ପ୍ରେମ ଜୀବନରେ ଆଜି ଦିନଟି ଏକ ବହୁତ ଭଲ ଦିନ ହେବାକୁ ଯାଉଛି। ଆପଣ ନିଜର ପ୍ରେମ ମାମଲାରେ ସଫଳତା ପାଇବେ ଏବଂ ଆପଣଙ୍କ ସମ୍ପର୍କରେ ବିଶ୍ୱାସ ସହିତ ବୁଝାମଣା ଉଭୟ ବୃଦ୍ଧି ପାଇବ। ଆଉ ମଧ୍ୟ ଯଦି ଆପଣ ଅବିବାହିତ ଅଛନ୍ତି, ତେବେ ଆଜି ଆପଣଙ୍କ ପାଇଁ ଏକ ନୂତନ ବିବାହ ପ୍ରସ୍ତାବ ଆସିବାର ସମ୍ଭାବନା ରହିଛି। ଏହାଛଡ଼ା ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଆପଣଙ୍କ ବୈବାହିକ ଜୀବନରେ ଖୁସି ପ୍ରଚୁର ରହିବ। ଜୀବନସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କ ଉତ୍କୃଷ୍ଟ ହେବ ଏବଂ ଆପଣ ଉଭୟ ଭବିଷ୍ୟତ ପାଇଁ ଏକାଠି ବସି କିଛି ଯୋଜନା ମଧ୍ୟ କରିପାରିବେ। ବିଶେଷ ଭାବରେ ଆଜି ଆପଣଙ୍କ ଦାମ୍ପତ୍ୟ ସମ୍ପର୍କରେ ପ୍ରେମ, ସମ୍ମାନ ଏବଂ ସହଯୋଗର ଏକ ସୁନ୍ଦର ସନ୍ତୁଳନ ଦେଖିବାକୁ ମିଳିବ। ଏବେ ଆସନ୍ତୁ ଜାଣିବା ଆଜିର କିଛି ସତର୍କତା ବିଷୟରେ। ତେବେ ଆଜି ଆପଣ ଆଳସ୍ୟ ଏବଂ ଅସାବଧାନତା ପରିହାର କରନ୍ତୁ। ଛୋଟ ମୋଟ ବିବାଦ ଗୁଡ଼ିକୁ ଅଣଦେଖା କରି ଚାଲନ୍ତୁ। ନିଜ କାମରେ ନିୟମିତତା ବଜାୟ ରଖନ୍ତୁ ଏବଂ ତା ସହିତ ଇମୋସନାଲ ହୋଇ କୌଣସି ନିଷ୍ପତ୍ତି ମଧ୍ୟ ନିଅନ୍ତୁ ନାହିଁ। ବିଶେଷ ଭାବରେ ଆପଣ ଆଜି ଅନ୍ୟମାନଙ୍କ କଥାରେ ବିଚଳିତ ନ ହୋଇ କେବଳ ନିଜର ଲକ୍ଷ୍ୟ ଉପରେ ହିଁ ଫୋକସ୍ କରନ୍ତୁ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଜଳ ଅର୍ପଣ କରିବା ସମୟରେ ଓಂ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରକୁ 21 ଥର ଜପ କରନ୍ତୁ। ଏହା ଆଜି ଆପଣଙ୍କ ଜୀବନରେ ସକାରାତ୍ମକ ଶକ୍ତି ଆଣିବ, ଆର୍ଥିକ ପ୍ରଗତି କରିବ ଏବଂ ଆପଣଙ୍କର ଇଚ୍ଛା ଗୁଡ଼ିକୁ ମଧ୍ୟ ପୂରଣ କରିବ। ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।